ନାହାନ୍ତି, ସେମାନଙ୍କୁ ମୁଁ ପାହାଡ଼ ଦେଖୁଛି। ଯେଉଁମାନେ ଦେଖିଛନ୍ତି, ସେମାନେ ଦେଖିବେନି ପାହାଡ଼ ହେଲା। ଆମେ ତ ଦେଖିନଥିଲେ, ସବୁ ଗୁଡ଼ାକ ଆସିଛେ ଆମେ ପାହାଡ଼। ମା, ପାହାଡ଼ଟା କି ଚାରିକଡ଼, ଆମ ଚାରିକଡ଼ ଖାଲି ଘୁରୁଛୁ ନା କ'ଣ? ଆଜି ଟିକେ କମେଡ଼ି ଢେର ହେଇଯାଉଛି ନା। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଟାଇମ୍ ଆସିକି ଏବେ ହେଇଗଲାଣି 5ଟା। ମୁଁ ଆଜି ଦିନ ସାରା କିଛି ଭିଡ଼ିଓ ବନେଇ ନଥିଲି, ତ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଭିଡ଼ିଓରେ ଦିନ ସାରା କ'ଣ କେମିତି ଯାଉଛି। ଆଉ ଚ୍ୟାନେଲକୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଭୁଲିବେନି ନା? ମୁଁ ଜାଣିଛି ମୁଁ ଆପଣମାନେ ଭୁଲିବେନି। ତ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବ ନା। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଏବେ ଯିବା ଟିକେ ତଳକୁ। ଯେଉଁ ଆମର ଗୀତା ମ୍ୟାଡ଼ାମ୍ କ'ଣ ୟାଙ୍କ ଫ୍ଲିପକାର୍ଟରେ କ'ଣ ଅର୍ଡ଼ର କରିଥିଲେ, ତ ତାଙ୍କ ପାର୍ସଲ୍ ଆସିଛି ତାଙ୍କ ହୋଟେଲ ପାଖକୁ। ଚାଲ ଯିବା ଆଣିବା ପାଇଁ। ଚାଲ ଏବେ ଗୀତାକୁ ଯାଇକି ଫାଷ୍ଟ ଡାକିବା, ତାପରେ ଯିବା ହୋଟେଲ ପାଖକୁ। ଚାଲ ରନିଂ। ଆମେ ଦୁଇ ଜଣ ଆସିଗଲୁ ହୋଟେଲ ଭିତରକୁ। ଚାଲି ଆସ। ଆଜି ମୋ ନା କହିକି ହୋଟେଲ ଭିତରେ ଖାଇକି ଆସିବ ହେଲା। ମୋତେ ଟିକେ ଏକ ପଇସାରେ ବି ପଚାରିବେନି। ବାବୁ ଆମର ପାର୍ସଲ ଧରିକି ଆସିବେ, କାହିଁ ଯେ ବାହାରୁନାହାନ୍ତି। ପାର୍ସଲ ସବୁ ଧରିକି ଆମେ ଚାଲିଛେ। ବ୍ୟାଗ୍ ଆଣିନେ, ହଁ, ବ୍ୟାଗ୍ ଆଣିନେ ତ ଏମିତି ଧରିକି ସବୁ ଚାଲିଛେ। ଛୁଆ କାକି ତାଙ୍କର ଦୁଇଟା, ମୋର ତିନିଟା ତେଲ ପକେଇଛି। ଏଠି ଆମର ମାର୍କେଟରେ ତେଲ ବୋଧେ ମିଳୁନି, ସେଥିପାଇଁ ଆମେ ଅନଲାଇନ୍ ମଗେଇ ଦେଇଛୁ। ନାଇଁ, ଅନଲାଇନ୍ରେ ଶସ୍ତା ଥିଲା ମାର୍କେଟରେ। ହଁ, ମାର୍କେଟରେ ଏଇ ତେଲ ହେଉଛି କେତେ? 150 ଟଙ୍କା। ଏଠି ଆମର 170।
170।
ଏଠି କିନ୍ତୁ ଅନଲାଇନ୍ରେ ଆମକୁ ମିଳିଲା କେତେ ଟଙ୍କା? 108 ଟଙ୍କାରେ। ଆମେ କାହିଁ ଛାଡ଼ିବୁ? ଶସ୍ତା ଯେଉଁଠି ଆମେ ସେଇଠି। ସେଥିପାଇଁ ଦୁଇ ଜଣ ଧରିକି ଚାଲିଛେ। ଆଉ ଭାଇ ଚାହୁଁଛୁ କି? ମୁଁ ଡନ୍ ଏରିଆର।
ନିଜେ ଚାହିଁକି ଚାହୁଁଛୁ କି?
ଜିନିଷପତ୍ର ସବୁ ଧରିକିରି ଆମେ ପଳେଇ ଆସିଲୁ। ଅନଲାଇନ୍ରୁ କ'ଣ ପାଇଁ ଆମେ ସବୁ ତେଲ ଆଉ ଅଟା ମସଲା ସବୁ କାହିଁ ମଗେଇଲୁ ନା, ଏବେ ଯେଉଁ ଫ୍ଲିପକାର୍ଟରେ ବିଗ୍ ଡେ ଚାଲିଛି, ସେଥିରେ ବହୁତ ଶସ୍ତା ଥିଲା ଗ୍ରୋସରୀ। ଯାଇକି ଆପଣମାନେ ବି କିଣି ନିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ସେଥିରେ ଏଠି ମାର୍କେଟରେ ମୁଁ କେବେ ଯାଇନାହିଁ ତେଲ ଫେଲ ଆଣିବା ପାଇଁ, ସେ ନେଇ ଆସନ୍ତି। ତ ସିଏ କହୁଛନ୍ତି 170 ଟଙ୍କା ଲେଖା ତେଲ ଅଛି ଏଠି, ଆଉ କିନ୍ତୁ ଫ୍ଲିପକାର୍ଟରେ ଆମକୁ ମିଳିଲା 108 ଟଙ୍କା ଲେଖାରେ କେଜିଏ ତେଲ। ସେଥିପାଇଁ ମୁଁ ମୋର ପାର୍ସଲ୍ ଆସିନାହିଁ, ତାଙ୍କ ପାର୍ସଲ୍ ଆଗେ ଆସିଗଲା। ତ ତାଙ୍କ ପାର୍ସଲଟା ଯାଇକି ନେଇ ଆସିଲେ। ଏବେ ଟିକେ ଯିବା ତଳକୁ, ବୁଲାବୁଲି କରିକି ଦୁଇ ଜଣ ଯାକ ଆସିବା। ଆଉ ତଳେ ଦୁଇ ଜଣ ଅଛନ୍ତି, ଆମର ଜୟଶ୍ରୀ ମ୍ୟାଡ଼ାମ୍ ଆଉ ନିତୁ, ସେମାନେ ବି ଆମ ଫ୍ରେଣ୍ଡ। ଆମେ ଯିବୁ ଏବେ ଟିକେ ତଳେ ଟିକେ ବୁଲାବୁଲି କରିକି ଆସିବୁ। ସେମାନଙ୍କୁ ଡାକିବୁ, ସେମାନେ ଯଦି ଆସିଲେ ତ ଭଲ କଥା, ନହେଲେ ଆମେ ଦୁଇ ଜଣ ଯାକ ବୁଲିବାଲିକିନି ପଳେଇ ଆସିବୁ। ରୁମ୍ରେ ସବୁବେଳେ କ'ଣ ବସି କରିବା? ଚାଲ ଯିବା ତଳକୁ ବୁଲିବା ପାଇଁ। ଆମର ମିତା ମ୍ୟାଡ଼ାମକୁ ଚାଲନ୍ତୁ ଡାକିବା। ଆମେ ଏବେ ବଣ ଭିତରେ ପଶିକି ପାହାଡ଼ ଉପରକୁ ଚଢ଼ୁଛୁ। ରାସ୍ତାଟା କିଏ ପଟେ? ଏଇଟା କି ସେଇଟା? ତମେ ଯାଇଛ, ଆମେ ଆଗରୁ ଯାଇନା ତ ତମେ ରାସ୍ତାକୁ। ଏ ମା, ଏ ବଣ ଭିତରେ ଲୋକ ଗୁଡ଼ା ଯାଉଛନ୍ତି କେମିତି ଯେ? ଇ ମା ଗୋ! ହେଇ ତ ଆମ ରୁମ୍। ଆଉ ଜଣେ ଡରିକି ଆମର ପଛରେ ରହିଯାଇଛନ୍ତି। ମଉଆ, ଏଇପଟେ ଦେଖେ ନା ମୟୂର ଏଇଠି। ଆଉ ତ ମୟୂର ଆମେ ଦେଖିବା।
ଆଉ
ପାହାଡ଼ ଉପରକୁ ଚଢ଼ି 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 ନାଇଁ ଧମକି ଗଲେନି। ଆହୁରି ଉପରକୁ ଚାଲ, ଯାଅ, ସେ ଉପରକୁ ଯାଅ। ଇଏ ମା, ସାପ! ଯେଉଁମାନେ ବି ପାହାଡ଼ ଦେଖିନାହାନ୍ତି, ସେମାନଙ୍କୁ ମୁଁ ପାହାଡ଼ ଦେଖୁଛି। ଯେଉଁମାନେ ଦେଖିଛନ୍ତି, ସେମାନେ ଦେଖିବେନି ପାହାଡ଼ ହେଲା। ଆମେ ତ ଦେଖିନଥିଲେ, ସବୁ ଗୁଡ଼ାକ ଆସିଛେ ଆମେ ପାହାଡ଼ ଦେଖିତେ।
ତମେ ତ ମତେ ଦେଖେଇଦ।
ମା, ପାହାଡ଼ଟା କି ଚାରିକଡ଼, ଆମ ଚାରିକଡ଼ ଖାଲି ଘୁରୁଛୁ ନା କ'ଣ?
ପାହାଡ଼ ଚାରିପଟେ।
ଆଜି ଟିକେ କମେଡ଼ି ଢେର ହେଇଯାଉଛି ନା।
ଆଜି ଆମର ଇଏ ଆନ୍ତା ଆନ୍ତା ସେ କମେଡି କରିକି ଚାଲିଛି।
ରୋଷେଇ ମ୍ୟାଡ଼ାମ କଣ?
ଏଇ मैडम को देखो, वो इंसान को ध्यान से देखो, वो पागल है।
ଦେଖ।
ଏବେ ତଳକୁ ପଳେଇବା। ରିଲ୍ସ ବନଉନୁ ଉପରେ।
କାନଫୁଲ ଜମା ପିନ୍ଧିପାରେନି। ମାନେ କି ସବୁବେଳେ ବନାଏନି, ପିନ୍ଧେନି। କେଇଠି କଣ ଟିକେ ପିନ୍ଧିକି ଚାଲିଲେ ସେତିକି ମୋର ଏତିକି ହେଇଛି।
ଭଲ ହେଇଛି। ଅଭିଶାପ, ଉପରକୁ ଆସ, ରିଲ୍ସ ବନେଇବା। ରୁହ ଟିକେ।
କୁଣ୍ଡେଇ କୁଣ୍ଡେଇ ହଉଛି ଖାଲି।
ପାହାଡ଼ ଉପରୁ ତ ଆମେ ଆସିଗଲୁ। ଆସିଲା ଦିନଠୁ ମୁଁ ଯିବି ବୋଲି ପାହାଡ଼ ଉପରକୁ ଯିବି ଯିବି, ଇଏ ମୋତେ କେବେ ନେଇକି ଯାଉନଥିଲେ। ଆଜି ତ ସେ ତ ଡ୍ୟୁଟି ପଳେଇଥିଲେ। ଆମେ ତିନି ଜଣ ମିଶିକିନା ପାହାଡ଼ ଉପରେ ଯାଇକି ତ ବୁଲିକି ପଳେଇ ଆସିଲୁ। ସାପ ସାପ କହିକିନା ମୁଁ ତାଙ୍କୁ ଡରେଇଦେଲି ତ ମିଛରେ, ସତରେ ସାପ ବାହାରି ନଥିଲା। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ବି ଦେଇ ସାରିଲିନି। ଏବେ ବସିକି ମୁଁ ଖାଉଛି ପେଟିସ୍। କୋଉମାନେ ଖାଇବ ପଳେଇ ଆସ, ଟେଷ୍ଟ ଲାଗୁଛି। ଖାଇସାରିଲେ ତଳକୁ ଯିବି। ଆଈଙ୍କ ଘରେ ଆଜି ପୂଜା ଅଛି। ଜଲ୍ଦି ଜଲ୍ଦି ଖାଇଦିଏ, ତାହେଲେ ତଳକୁ ଯିବା, ପୂଜା ଦେଖିବା। ଆପଣମାନେ ବି ଦେଖିବେ। ଆପଣଙ୍କୁ ଦେଖେଇବି ନା ମୁଁ କ'ଣ ଏକା ଦେଖି ପକେଇବି ନା କ'ଣ? ଏକା ଦେଖିବିନି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
କହୁଛନ୍ତି ତ।
ଏଇଠି ଆମର ଚାଲିଛି ପିଠା ତିଆରି। ଏଇଟା ଏବେ ଆମେ ମନ୍ଦିରକୁ ଯିବା।
ଷ୍ଟାର୍ଟ ହେଇଗଲା ନା କଣ ରେ?
ଆମର ଏଇ ମ୍ୟାଡ଼ାମ ପିଠା ବନୁଛନ୍ତି। ଏଇଟା କି ପିଠା?
ମଣ୍ଡା ପିଠା।
ଏଇଟା ମଣ୍ଡା ପିଠା ନା? ଏଥିରେ ତ ଏଇଟା ପୁର, ଏଇଟା ମଣ୍ଡା।
ଏଇଟା ଗଣ୍ଡାଟା।
ଏଇଟା ମନ ଦୁଃଖ ହେଇଗଲା, ପିଠାଟା ଭଲ ହେଇନି କି ତମର?
ନାଇଁ, ଫାଟିଗଲା।
ଫାଟିଗଲା।
ମାଉସୀ ଏମିତି ଯେତେ କରୁଛନ୍ତି ଫାଟି ଯାଉଛି।
ତ ସେଇଥିପାଇଁ ତମ ହାତରେ ପିଠା ଫାଟି ଯାଉଛି।
ମୁଁ ତାକୁ କରିଦେଇଥାନ୍ତି ନା।
ଦି ଜଣ ବସିକି ପିଠା ବନଉଛନ୍ତି, ମୁଁ ବସିକି ଭିଡ଼ିଓ ବନଉଛି। ମତେ ଆସୁନି।
ଏବେ 9ଟା ହେଇଗଲାଣି ଦେଖୁନ।
ଏବେ ଆମର ପିଠା ଛଣା ଚାଲିଛି। ଯିଏ ନ ଖାଇବ ପଳେଇ ଆସ, ଖାଇବା ଲୋକ ଆସିବେନି, ଆମର ସରିଯିବ ପିଠା। ଗବ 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 ହେଇକି ତେଲରେ ଆମର ପିଠା ମାନେ ପୋଡ଼ି ଯାଉଛନ୍ତି। କି କଷ୍ଟ ଆଉ କେତେ କଷ୍ଟ ପାଉଛନ୍ତି ସେମାନେ।
ପୋଡ଼ି ଯାଉଛି।
ମତେ ଉଠାଅ, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ହେଲେ ତୁମକୁ କେହି ବଞ୍ଚେଇବେନି, ତୁମେ ସେମିତି ଫୁଟୁଥାଉ ସେଇଠି। ଆଉ ଜଣେ ଡ୍ୟୁଟିରୁ ଆସିକି ମୋତେ ଖାଲି ପିଟି ଚାଲାଉଛନ୍ତି। କହିମି?
କ'ଣଟା?
ମୋତେ କାଇଁ ଗାଳି ଦଉଛ, ପିଟୁଛ ଯେ?
କାହାକୁ କହିବ?
ଏଇଠି କହିଦେମି, ଏ ବି ତ ମୋର ଫ୍ୟାମିଲି ନା।
ଓହୋ। ଆଉ ଆଜି ଷ୍ଟାଟସ୍ ଦେଖିଛ ତୁମ ପୁତୁରାର ଜନ୍ମଦିନ?
ଆଜି ମୋ ପୁଅର ନା ଜନ୍ମଦିନ ଗଲା, କିନ୍ତୁ ସିଏ ମୋତେ ଟିକେ ଫୋନ୍ କରିକି ଡାକି ନାହିଁ।
ସନ୍ଧ୍ୟାରେ ଆଜି ମୋ ପାଖକୁ ଫଟୋ ଆସିଥିଲା, ନୂଆ ଡ୍ରେସ୍ ପିନ୍ଧିକି ବସିଥିଲା ଆଉ ବାପା ଭିଡ଼ିଓ କଲ୍ କରିଥିଲେ। ଆଉ ଘର ଭିତରେ ସବୁ ଆସନ ଫାସନ ପଡ଼ିଥିଲା, ମାନେ ଚଟ ବିଛା ହେଇଥିଲା ବୋଧେ, ପିଲାମାନଙ୍କୁ ଡକରା ହେଇଛି ଖାଇବା ପାଇଁ ଆସିଛି। ଆଉ ସିଏ ତାକୁ ଡାକିଲି, ହେଲେ ସିଏ ଶୁଣିଲାନି। ଏଇ ତାକୁ ଫୋନ୍ ଦେଲା, ଫୋନ୍ଟାକୁ ଧରିଲା, ତଳକୁ ଫିଙ୍ଗିଦେଲା।
ହଉ ଯାଅ, ତୁମେ ଗୋଡ଼ ହାତ ଧୋଇ ଆସ,